ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଷ୍ଟା ଧର୍ମଗଡ଼ ବ୍ଲକ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ 37ତମ ଶିଶୁମେଳା ଅନୁଷ୍ଠିତ। ତେଣୁ ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଗତ 16 ଡିସେମ୍ବର ଶନିବାର ଓଷ୍ଟା ଧର୍ମଗଡ଼ ବ୍ଲକ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ 37ତମ ଶିଶୁମେଳା ଅନନ୍ତ ପ୍ରସାଦ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଆନୁଷ୍ଠାନିକ ଭାବେ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ଦିବା 10 ଘଣ୍ଟା ସମୟରେ ଶ୍ରୀଯୁକ୍ତ ରିଖିରାମ ବେହେରା, କାର୍ଯ୍ୟକାରୀ ସଭାପତି, ଓଷ୍ଟା ଧର୍ମଗଡ଼ ବ୍ଲକ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀମତୀ ପଙ୍କଜିନୀ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଗଡ଼ ବ୍ଲକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଲୋକନାଥ ବେହେରା, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଥୁଆମୂଲ ରାମପୁର ବ୍ଲକ, ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର, ପୂର୍ବତନ ସଭାପତି, ଓଷ୍ଟା କଳାହାଣ୍ଡି ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସାମନ୍ତ ପଟଯୋଶୀ, ସମ୍ପାଦକ, ଓଷ୍ଟା କୋକସରା ବ୍ଲକ। ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କରକମଳରେ ଦୀପ ପ୍ରଜ୍ୱଳନ ପୂର୍ବକ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ଧର୍ମଗଡ଼ ବ୍ଲକର ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ଭୋଜନ ବିରତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମ ଅପରାହ୍ନ 2 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଶ୍ରୀମତୀ ବବିତା ପଟଯୋଶୀ, ଅଧ୍ୟକ୍ଷା, ପଞ୍ଚାୟତ ସମିତି, ଧର୍ମଗଡ଼ ବ୍ଲକ, ଶ୍ରୀମତୀ ମନୀଷା ମିଶ୍ର, ଉପାଧ୍ୟକ୍ଷା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଧର୍ମଗଡ଼, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ସଭାପତି, ଓଷ୍ଟା କଳାହାଣ୍ଡି, ଆୟୋଜନ ସମ୍ପାଦିକା ଶ୍ରୀମତୀ ମନୋରମା ତ୍ରିପାଠୀ, ପ୍ରଧାନ ଶିକ୍ଷୟିତ୍ରୀ, ଅନନ୍ତ ପ୍ରସାଦ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ, ପର୍ଲା। ଧର୍ମଗଡ଼ ବ୍ଲକ ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ତେଜେଶ୍ୱର ସାହୁ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ନାୟକଙ୍କ ଉଦ୍ୟମରେ ଓଷ୍ଟାର ଏହି ଶିଶୁମେଳା ମନୋରଞ୍ଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସମାରୋହ ତଥା ନିକଟ ଅତୀତରେ ଅବସର ନେଇଥିବା ଶିକ୍ଷକମାନଙ୍କୁ ଉପଢୌକନ, ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଦ୍ଧିତ ଶିକ୍ଷକମାନେ ହେଲେ ଲୋକନାଥ ବେହେରା, ଗାୟତ୍ରୀ ପ୍ରସାଦ ମୁଣ୍ଡ, ପୂର୍ବତନ ପ୍ରଧାନ ଶିକ୍ଷକ, ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣ ଛେଣ୍ଡିଆ, ପ୍ରମୋଦ କୁମାର ପଣ୍ଡା, ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ବଡ଼ଫୁର୍ଲା ଏବଂ ସୁରେଶ ଚନ୍ଦ୍ର ନାଗ, କୋନାଗାଁ ଉଚ୍ଚ ବିଦ୍ୟାଳୟ। ଧନ୍ୟବାଦ ସାଙ୍ଗକୁ ମଞ୍ଚ ପରିଚାଳନା କରିଥିଲେ ନବକୁମାର ସୁନାରୀ ଏବଂ କ୍ଷୀରାମ ବେହେରା।